ଗ୍ୟାସ୍ ପରେ ଏବେ ପେଟ୍ରୋଲର ପାଳି। ଆଉ ମାର୍କେଟରେ ମିଳୁନି ପେଟ୍ରୋଲ। ଘଣ୍ଟା ଘଣ୍ଟା ଧରି ଲମ୍ବା ଲାଇନରେ ଛିଡ଼ା ହେଉଛନ୍ତି ଲୋକେ। ଜଣେ ଲୋକ 1 ଲିଟରରୁ ଅଧିକ ନେଇପାରିବେନି ତେଲ। ମାଇଲେଜ୍ ପାଇଁ ପ୍ରିମିୟମ୍ ପେଟ୍ରୋଲ ବ୍ୟବହାର କରାଯାଏ। ଏଚ୍ପିସିଏଲ୍, ବିପିସିଏଲ୍ ଏବଂ ଲୋକାଲ ପ୍ରିମିୟମ୍ ପେଟ୍ରୋଲର ମୂଲ୍ୟ ବୃଦ୍ଧି କରିଛନ୍ତି। ନିୟମିତ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ନୂଆଦିଲ୍ଲୀରେ 1 ଲିଟର ପେଟ୍ରୋଲର ମୂଲ୍ୟ 94.77 ଟଙ୍କା ଏବଂ ଡିଜେଲର ମୂଲ୍ୟ ପ୍ରତି ଲିଟର ପିଛା 87.67 ଟଙ୍କା ରହିଛି। ସେହିପରି ମୁମ୍ବାଇରେ 1 ଲିଟର ପେଟ୍ରୋଲର ମୂଲ୍ୟ 103 ଟଙ୍କା 50 ପଇସା ଏବଂ ଡିଜେଲର ମୂଲ୍ୟ 90 ଟଙ୍କା 3 ପଇସା ରହିଛି। ଚେନ୍ନାଇରେ 1 ଲିଟର ପେଟ୍ରୋଲର ମୂଲ୍ୟ 100 ଟଙ୍କା 80 ପଇସା ଏବଂ ଡିଜେଲର ମୂଲ୍ୟ 92 ଟଙ୍କା 39 ପଇସା ରହିଛି। ପ୍ରିମିୟମ୍ ପେଟ୍ରୋଲ ହେଉଛି ଅଧିକ ଅକ୍ଟାନ୍ ସଂଖ୍ୟା ବିଶିଷ୍ଟ ପେଟ୍ରୋଲ। ସାଧାରଣ ପେଟ୍ରୋଲରେ ଅକ୍ଟାନ୍ ସଂଖ୍ୟା 91 ରହିଥିବା ବେଳେ ପ୍ରିମିୟମ୍ ପେଟ୍ରୋଲରେ ଅକ୍ଟାନ୍ ସଂଖ୍ୟା 95ରୁ ଅଧିକ ରହିଥାଏ। ପ୍ରିମିୟମ୍ ପେଟ୍ରୋଲ ଯାନବାହନ ଇଞ୍ଜିନଗୁଡ଼ିକୁ ମସୃଣ ଏବଂ ଉତ୍ତମ କାର୍ଯ୍ୟଦକ୍ଷତା ପ୍ରଦାନ କରେ। ପ୍ରମୁଖ ସହରଗୁଡ଼ିକର ପ୍ରାୟ ପ୍ରତ୍ୟେକ ପେଟ୍ରୋଲ ପମ୍ପରେ ଏହା ଉପଲବ୍ଧ। ଏହା ସ୍ପୋର୍ଟସ ବାଇକ୍, କାର୍ ଏବଂ ଉଚ୍ଚ କ୍ଷମତା ସମ୍ପନ୍ନ କାରଗୁଡ଼ିକରେ ବ୍ୟବହାର କରାଯାଏ। ସେପଟେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ଉତ୍କଳ ପେଟ୍ରୋଲ ଡିଲର୍ସ ଆସୋସିଏସନର ସାଧାରଣ ସମ୍ପାଦକ ସଞ୍ଜୟ ଲାଠ। ସେ କହିଛନ୍ତି, ସକାଳ 6ରୁ ଏହି ନୂଆ ନିୟମ ଲାଗୁ ହୋଇଛି। ଯଦି ଯୁଦ୍ଧ ଏଭଳି ଭାବରେ ଲାଗୁ ରୁହେ, ତେବେ ଦର ବଢ଼ିପାରେ। ଆଗକୁ ସାଧାରଣ ପେଟ୍ରୋଲ ଓ ଡିଜେଲର ମଧ୍ୟ ଦରଦାମ ବୃଦ୍ଧି ହେବାର ସମ୍ଭାବନା ରହିଛି। ସମୟ ଏମିତି ବି ଆସିପାରେ, ଗ୍ୟାସ୍ ଭଳି ପେଟ୍ରୋଲ ଓ ଡିଜେଲର ବ୍ୟବହାର ମଧ୍ୟ ସରକାର କଟକଣା ଲଗାଇପାରନ୍ତି। ପେଟ୍ରୋଲ ଟାଙ୍କି ମାଲିକମାନେ ରପ୍ତାନୀରେ କ୍ଷତି ସହିଲେ ତୈଳ ଦର ବୃଦ୍ଧି ପାଇବା ମଧ୍ୟ ସ୍ୱାଭାବିକ। ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଖୋଲା ନଗଲେ ସ୍ଥିତି ସାଂଘାତିକ ହୋଇପାରେ ବୋଲି କହିଛନ୍ତି ସଞ୍ଜୟ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.